ହାଇ ଫ୍ରେଣ୍ଡସ୍, ଆଜି ପୁଣି ଆମର ଜୀବନରେ ଏକ ସତ କାହାଣୀ, ସତ କଥାକୁ ନେଇକି ମୋର ଉପସ୍ଥାପନା। ଥରେ କ'ଣ ହେଇଛି ନା, ଗୋଟେ ପାହାଡ଼ରେ ଗୋଟେ ସାପଟେ ଆଉ ଗୋଟେ କପୋତ ପକ୍ଷୀ, ଦୁଇ ଜଣ ଯାକ ଗୋଟେ ପଥର ଉପରେ ଅଛନ୍ତି। କପୋତ ପକ୍ଷୀଟା ଯେତେବେଳେ ଉଡ଼ିଯିବା ପାଇଁ ଚାହୁଁଛି, ନାଗ ସାପଟା ତାକୁ ସେଇ ଜାଗାରେ ଭିଡ଼ିକିନା ଧରିଲା। ଯେତେବେଳେ ନାଗ ସାପଟା ତାକୁ ଭିଡ଼ିକି ଧରିଲା, କପୋତ କହିଲା, ଛାଡ଼ିଦେ ମୋତେ। ନାଗ ସାପ କହିଲା, ଠିକ୍ ଅଛି, ଗୋଟେ ସର୍ତ୍ତରେ ମୁଁ ତୋତେ ଛାଡ଼ିଦେବି। ତୁ ମୋତେ ଏଇ ଘାଟିରେ ଏଇ ପାହାଡ଼ରୁ ଆର ପାହାଡ଼ ଯାଏଁ ମୋତେ ପହଞ୍ଚେଇ ଦେ, ମୁଁ ତୋତେ ଛାଡ଼ିଦେବି। କପୋତ ପାଖରେ ଆଉ କୌଣସି ଉପାୟ ନଥିଲା। କପୋତ ବାଧ୍ୟ ହେଇଗଲା, କହିଲା, ଠିକ୍ ଅଛି, ମୁଁ ଏ ପାଖେ ହେଲେ ମରିବି, ସେ ପାଖେ ହେଲେ ମରିବି, କିନ୍ତୁ ଗୋଟେ ସର୍ତ୍ତରେ ମୁଁ ତୋତେ ନେଇକି ଆର ପାହାଡ଼ରେ ଛାଡ଼ିବି। ନାଗ ସାପକୁ କପୋତ ସର୍ତ୍ତରେ ରଖିଦେଲା। ସର୍ତ୍ତଟା କ'ଣ ନା, ତୋର ଚରିତ୍ର ହେଉଛି ତୁ ଯେମିତି ହେଲେ ବି ମାରିବୁ, ତୁ ଯେମିତି ହେଲେ ବି ମାରିବୁ, ତୋର ଚରିତ୍ର ସେୟା। ଆଉ ମୋର ବର୍ତ୍ତମାନର ସ୍ଥିତି ଏଇଆ ଯେ ମୁଁ ମରିବି, କିନ୍ତୁ ତୁ ଗୋଟେ ମୋ ସହିତ କଣ୍ଡିସନ୍ କର କି ମୁଁ ତୋତେ ଏ ପାହାଡ଼ରୁ ଆର ପାହାଡ଼ ପର୍ଯ୍ୟନ୍ତ ନେଇକି ଛାଡ଼ିବା ଭିତରେ ତୁ ବିଲକୁଲ ମୋତେ ମାରିବୁ ନାହିଁ। ନାଗସାପ ପୁରା ରାଜି ହେଇଗଲା, ତାର ତ ଜରୁରୀ ଥିଲା ଆର ପାହାଡ଼କୁ ଯିବା ପାଇଁ। ତାପରେ ନାଗସାପ କ'ଣ କଲା, କପୋତ ପିଠିରେ ବସିଗଲା। ସେ ତାକୁ ଧରିକି ଉଡ଼ି ଉଡ଼ିକି ଚାଲିଲା। ତ ଯେତିକି ବେଳେ ସେ ଦି ପାହାଡ଼ ମଝିରେ ହେଇଛି, ନାଗସାପ ତାକୁ ଜୋରରେ କାମୁଡ଼ି ଦେଲା। କପୋତ କହିଲା, ଏବେ ତୁ ବି ତ ମରିବୁ, ମୋତେ ତୁ କାମୁଡ଼ି ଦେଲୁ, ମୁଁ ବି ତୋ ବିଷୟରେ ମରିଯିବି, କାର ଲାଭ ହେଲା? ତ ନାଗସାପ କହିଲା, ମୁଁ ମୋର ପ୍ରକୃତିରେ ବନ୍ଧା, ମୋତେ ଯେତେ କହିଲେ ବି ଯେତେ ଚାହିଁଲେ ବି ମୁଁ ମୋ ପ୍ରକୃତି ଛାଡ଼ିପାରିବି ନାହିଁ। ସେଠି ତଳକୁ ଖସିକି ନାଗ ବି ମଲା, ନାଗ ସାପର ବିଷୟରେ କପୋତ ବି ମଲା। ମୋର ଏ କାହାଣୀର କହିବାର ତାତ୍ପର୍ଯ୍ୟ ହେଲା, ଆଜି ଆମ ଜୀବନରେ ଏମିତି ବହୁତ ନାଗ ସାପ ଆସୁଛନ୍ତି, ଯେଉଁମାନେ ତାଙ୍କ ପ୍ରକୃତି କେବେ ବି ଛାଡ଼ିପାରିବେ ନାହିଁ, ଚାହିଁଲେ ବି ଛାଡ଼ିପାରିବେ ନାହିଁ। ସେ ପ୍ରକୃତିରେ ଏମିତି ବନ୍ଧା, ଆମେ ଜାଣୁଛେ ତାଙ୍କ ସହିତ ରହିଲେ ଆମର ଅସୁବିଧା ହେବ, ତାଙ୍କୁ ସାଙ୍ଗରେ ନେଲେ ଆମକୁ ସେମାନେ ଅସୁବିଧାରେ ପକାଇବେ, ଆମକୁ ବର୍ବାଦ କରିବେ, କିନ୍ତୁ ଆମେ ଗୋଟେ କଣ୍ଡିସନରେ ତାଙ୍କୁ ନେଇକି ଯାଉଛେ, ଆଉ ତାଙ୍କର ତାର ଦଂଶନରେ, ତାର ଚୋଟରେ ଆମେ ବି ମରୁଛେ ଆଉ ସେ ବି ମରୁଛେ। ଧନ୍ୟବାଦ।